ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 21ତମ କିସ୍ତିକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତାକାରୀ ପ୍ରୟାସ ଅଟେ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଯୋଗାଯାଉଛି। 20ତମ କିସ୍ତି ଅଗଷ୍ଟ 2 ତାରିଖରେ ସମସ୍ତଙ୍କ ଖାତାକୁ ଯାଇଥିଲା। ଏବେ ଚାଷୀମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ 20ତମ କିସ୍ତି ଟଙ୍କା ବହୁତ ବିଳମ୍ବରେ ମିଳିଲା, ତେବେ 21ତମ କିସ୍ତି ଟଙ୍କା କେବେ ମିଳିବ, କେଉଁମାନେ ଏହାର ଲାଭ ନେଇପାରିବେ? ତେବେ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସମସ୍ତ କୃଷକମାନେ ଅଭିଯୋଗ କରୁଛନ୍ତି ଯେ 20ତମ କିସ୍ତି ଟଙ୍କା ବହୁତ ବିଳମ୍ବରେ ଖାତାକୁ ଆସିଥିଲା, ତେଣୁ 21ତମ କିସ୍ତି ଟଙ୍କା ଜଲ୍ଦି ଦିଆଯାଉ। ତେଣୁ ଏହାକୁ ନେଇ ସରକାର ମଧ୍ୟ ଆଗଭର ହୋଇଛନ୍ତି। ସରକାରଙ୍କ କହିବା କଥା ହେଲା, ସମସ୍ତେ ଇ-କେୱାଇସି କରନ୍ତୁ, ଆଧାର ସହିତ ବ୍ୟାଙ୍କ ଖାତାଟିକୁ ଲିଙ୍କ କରି ରଖନ୍ତୁ। ସେପ୍ଟେମ୍ବର ମାସର ଶେଷ ସପ୍ତାହରେ କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହ ମଧ୍ୟରେ ଏହି ଟଙ୍କା ଦିଆଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।